ପୁସ୍ତକ ମେଳା ଭିତରେ ଶବ୍ଦମାନଙ୍କ ଗହଣରେ କେବେ କେବେ ବିଚରଣ କରିବା ପାଇଁ କବିଟିକୁ ଭଲ ଲାଗେ। ନିରୋଳାରେ ହେଉ କି ନିଶବ୍ଦରେ ହେଉ, ଗହଳିରେ ହେଉ କି ଭିଡ଼ରେ ହେଉ, କେଉଁଠି ନା କେଉଁଠି ତ ଜୀବନଟିଏ ଅଛି, ଜୀବନଟିଏ ଚାଲିଛି। ଆଉ ଜୀବନ ତ ସାହିତ୍ୟ ବିନା ନାହିଁ। ସାହିତ୍ୟକୁ ଛାଡ଼ିଦେଲେ ଜୀବନ ନାହିଁ କି ସ୍ପନ୍ଦନ ନାହିଁ, ସ୍ୱପ୍ନ ନାହିଁ, କିଛି ଇଚ୍ଛା ନାହିଁ, ପ୍ରତ୍ୟାଶା ନାହିଁ, ଭରସା ନାହିଁ କି ବିଶ୍ୱାସ ନାହିଁ କି ନିଶ୍ୱାସ ବି ନାହିଁ। ତେଣୁ ମୋ ଭଳି ଜଣେ ସାଧାରଣ ମଣିଷର ବୋଧହୁଏ ଜନ୍ମ ପୂର୍ବରୁ ସାହିତ୍ୟରେ ରହିବାର ଥିଲା ଏବଂ ଅଛି। ସାହିତ୍ୟ ଓ ସଙ୍ଗୀତ ଉଭୟ ଦୁଇଟା ନାଁରେ ଦୁଇଟା ପାଦ ଦେଇ ମୁଁ ଚାଲିଛି। ଜାଣିନି, ବଟ୍ ପୁସ୍ତକ ମେଳାର ପ୍ରତି ସନ୍ଧ୍ୟା ଭାରି ଆନନ୍ଦଦାୟକ। ଆଉ ବିଶେଷ କରି ବିଶିଷ୍ଟ କବିମାନଙ୍କୁ ଭେଟିବାକୁ ସୁଯୋଗ ମିଳୁଛି, ପାଠକମାନଙ୍କ ସହିତ ସିଧାସଳଖ ଭାବରେ କଥା ହେବାର ସୁଯୋଗ ମିଳୁଛି ଏବଂ ଭଲ ଲାଗୁଛି। ନା, ନିଃସନ୍ଦେହ ଭାବରେ ଯେଉଁ ଅସ୍ମିତା କଥା କହିଲେ, ତ ଅସ୍ମିତା ହିଁ ଆମର ପରିଚୟ, ଅସ୍ମିତା ହିଁ ଆମର ସ୍ୱାଭିମାନ। ଅସ୍ମିତାକୁ ନେଇ ମୁଁ ଅହଂ କରିପାରେ, ଗର୍ବ କରିପାରେ, ଛାତି ଫୁଲେଇପାରେ ଏବଂ ଗୋଟେ ଜାତି ତା'ର ଅସ୍ମିତାକୁ ନେଇ ବଞ୍ଚେ। ମୁଁ ଭାବେ ଯେଉଁ ଜାତି ଗୋଟେ ଗ୍ରନ୍ଥକୁ, ଗୀତା ହେଉ କି ଭାଗବତ ହେଉ, ଏ ଦୁଇଟାକୁ ଭଗବାନ ବୋଲି ଗ୍ରହଣ କରେ। ଭାଗବତ ଟୁଙ୍ଗିରେ ଆମେ ଭାଗବତକୁ ଭଗବାନ ଗ୍ରହଣ କରନ୍ତି, ଗୀତାକୁ ଭଗବାନ ବୋଲି ଗ୍ରହଣ କରନ୍ତି। ତେଣୁ ଏ ଜାତି ସେ ଯଦି ଗୋଟେ ପୁସ୍ତକକୁ ଭଗବାନ ବୋଲି ଗ୍ରହଣ କରେ, ତାହେଲେ ସେ ଜାତିର ଇତିହାସ, ଜାତିର ସାହିତ୍ୟ କ'ଣ ହେଇଥିବ? ତେଣୁ ମୋ ଜାତି, ମୋ ସାହିତ୍ୟ, ମୋର ଇତିହାସ, ମୋର ଐତିହ୍ୟ, ମୋର ପରମ୍ପରା, ମୋର ସଂସ୍କୃତି, ମୋର ଅସ୍ମିତା ନିଶ୍ଚିତ ଭାବରେ ବିଶ୍ୱର ସବୁଠୁ ନିଆରା, ଆଉ ସେଥିପାଇଁ ମୁଁ ଗର୍ବିତ। ନାଇଁ, ଭାଷା ସଂସ୍କୃତି ବିଭାଗ ତରଫରୁ, ଭାଷା, ବିଶେଷ କରି ଭାଷା ବିଭାଗ ତରଫରୁ ଏକ ଗୁରୁତ୍ୱ ନିଆଯାଇଛି। ମୁଁ ଯେତିକି ଜାଣିଛି, ଯେତିକି ଖବର ଅଛି, ସରକାର ସହିତ ମୁଁ ଯଦିଓ ସିଧାସଳଖ ଭାବରେ ଏ କଥା ଆଲୋଚନା କରିନି ବା ପରୋକ୍ଷରୁ ପ୍ରତ୍ୟକ୍ଷରୁ ମୁଁ ସଜେସନ୍ ଦେଇଛି। ନିଶ୍ଚିତ ଭାବରେ ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଅକ୍ଷର ଇଏ ଖୁବ୍ ଶୀଘ୍ର ଅନ୍ ଏୟାର ଆସିଯିବ ଏବଂ ସବୁଠୁ ସହଜ ହେବ ଆମ ପଢ଼ିବା ପାଇଁ। ଆଗାମୀ ପିଢ଼ି ଖୁବ୍ ଶୀଘ୍ର ଆମର ପରମ୍ପରା, ସଂସ୍କୃତି, ପୁରାତନ କଥା ଏବଂ ହଳ, ବିଲ, ଲଙ୍ଗଳ, ଚୁଆଳି, ଗୁହାଳ, ଏସବୁ କଥା, ସିଢ଼ି, ଢିଙ୍କି, ଏଇସବୁ କଥା ନିଶ୍ଚିତ ଭାବରେ ଆମକୁ ଆସିବ। ଆମେ ସେଇଆକୁ ନେଇ ବଞ୍ଚିବା, ଯାହା ଆମର ପରିଚୟ।